ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କ ଫୋନ୍ରେ ସବୁଦିନ ଇନକମିଂ କଲ୍ ଆସୁଥିବ। କେମିତି ହୁଅନ୍ତା ଫୋନ୍ରେ କଲ୍ ଆସିବା ଆଗରୁ ଯଦି ତିନୋଟି ସେଟିଂ କରିକି ନିଜ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରିବେ? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଇନକମିଂ କଲ୍ରେ ତିନୋଟି ହିଡେନ୍ ସେଟିଂ ବତେଇବି, important useful hidden settings। Friend, ଲାଷ୍ଟରେ ଯେଉଁ ନମ୍ବର 3 ହିଡେନ୍ ସେଟିଂ ବତେଇବି, ଯେଉଁଥିରେ ଆପଣ ଅନ୍ୟମାନଙ୍କର ପୋଲ୍ ଖୋଲିପାରିବେ, ସିକ୍ରେଟ୍ ଜାଣିପାରିବେ। ଯଦି ଆପଣ ଇନକମିଂ କଲ୍ର ତିନୋଟି ହିଡେନ୍ ସେଟିଂ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଇନକମିଂ କଲ୍ର ତିନୋଟି ହିଡେନ୍ ସେଟିଂସ୍ ବିଷୟରେ ଜଣାଇ ଦେଉଛି। ପ୍ରଥମ ହିଡେନ୍ ସେଟିଂ ଫ୍ରେଣ୍ଡ, ଯଦି ଆପଣଙ୍କର ଦୁଇଟି ଗର୍ଲଫ୍ରେଣ୍ଡ ବା ଦୁଇଟି ବୟଫ୍ରେଣ୍ଡ ଅଛନ୍ତି, ଯେଉଁମାନଙ୍କର ଦୁଇଟି ସିଷ୍ଟମ୍ ଚାଲେ, ଯଦି ଆପଣ ନିଜର ସେକେଣ୍ଡ ଗର୍ଲଫ୍ରେଣ୍ଡ ସହିତ କଥା ହେଉଥିବେ, ସେହି ସମୟରେ ଯଦି ଆପଣଙ୍କ ପ୍ରଥମ ଗର୍ଲଫ୍ରେଣ୍ଡ କଲ୍ କରନ୍ତି, କଲ୍ ୱେଟିଂରେ ଆସେ। ଏମିତିରେ ସେ ଆପଣଙ୍କୁ ପରେ ବହୁତ ସାରା କ୍ୱେଶ୍ଚିନ୍ ପଚାରନ୍ତି, ଆପଣ କାହା ସହିତ କଥା ହେଉଥିଲେ, ଏମିତି ବହୁତ ସାରା କ୍ୱେଶ୍ଚିନ୍ ପଚାରିଥାନ୍ତି, ଆପଣ ସମସ୍ତେ ଜାଣିଥିବେ। ତ ଏମିତିରୁ ବଞ୍ଚିବା ପାଇଁ କ'ଣ କରିବେ? ଡାଇଲର୍ ଓପନ୍ କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି କଲିଂ ଆକାଉଣ୍ଟ, ସିଲେକ୍ଟ କରିନେବେ। ଆଡ଼ଭାନ୍ସ ସେଟିଂ ସିଲେକ୍ଟ କରିବେ, ଏଡ଼ିସନାଲ୍ ସେଟିଂ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି କଲ୍ ୱେଟିଂ। ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟ କାହାର କଲ୍ ଆସେ, କଲ୍ ୱେଟିଂ ତାଙ୍କୁ ଶୁଣିବାକୁ ମିଳେ। ତ କ'ଣ କରିବେ? ଏଠୁ କଲ୍ ୱେଟିଂ ଏଇ ସର୍ଭିସକୁ ଅଫ୍ କରିବେ, କଲ୍ ୱେଟିଂ ଆଉ ଆସିବନି। ତାପରେ ଏଠୁ ବେକ୍ କରିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, କଲ୍ ଫରୱାର୍ଡ଼ିଂ ସିଲେକ୍ଟ କରିବେ। କଲ୍ ଫରୱାର୍ଡ଼ିଂ ସିଲେକ୍ଟ କଲା ପରେ ଭଏସ୍ କଲ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ଆପଣ ଦେଖିପାରୁଛନ୍ତି always forward, when busy, when unanswered, when unreachable। ତ କ'ଣ କରିବେ? ଏଠି when ଅନଆନ୍ସର ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ପ୍ଲିଜ୍ ଟାଇପ୍ ନମ୍ବର, ଏଠି ଗୋଟେ ନମ୍ବର ଏଣ୍ଟର କରିବେ। ମନେ ରଖନ୍ତୁ, ଏଠି ଏମିତି ଗୋଟେ ନମ୍ବର ଏଣ୍ଟର କରିବେ ଯେଉଁ ନମ୍ବର ସବୁବେଳେ ସୁଇଚ୍ ଅଫ୍ ରହୁଥିବ। ଯଦି ଆପଣ ଗୁଗଲ୍ କରିବେ, ବହୁତ ସାରା ଏମିତି ଆପଣଙ୍କୁ ନମ୍ବର ମିଳିଯିବ। ସେଠୁ ନମ୍ବର ଆଣିକି ଏଠି ଏଣ୍ଟର କରିକି ସେଭ୍ କରିନେବେ। ତାପରେ କ'ଣ ହେବ? ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି କଲ୍ କରୁଛନ୍ତି, ତାହେଲେ ତାଙ୍କୁ କଲ୍ ୱେଟିଂ ବତେଇବନି, ବିଜି ବତେଇବନି, ଡାଇଭର୍ଟ ବତେଇବନି, ତାଙ୍କୁ ସୁଇଚ୍ ଅଫ୍ ବତେଇବ, ଯେଉଁଥିରେ ସେ ଜାଣିପାରିବେନି। ସେ ଭାବିବେ ଯେ ଆପଣଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ଯଦି ସେ ପଚାରିବେ, ଆପଣ ତାଙ୍କୁ କହିପାରିବେ, ପକେଟରେ ଫୋନ୍ ଥିଲା, ମୁଁ ଜାଣିପାରିଲିନି ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି କେତେବେଳେ, ବା ଆପଣ ଡିଫରେଣ୍ଟ ଏକ୍ସକ୍ୟୁଜେସ୍ କରିପାରିବେ, ବାହାନା କରିପାରିବେ। ଇଏ ଥିଲା ପ୍ରଥମ ହିଡେନ୍ ସେଟିଂ, ଯଦି ଆପଣଙ୍କର ଦୁଇଟି ବାଲା ସିଷ୍ଟମ୍ ଚାଲେ, ଦୁଇଟି ଗର୍ଲଫ୍ରେଣ୍ଡ ବା ଦୁଇଟି ବୟଫ୍ରେଣ୍ଡ ସିଷ୍ଟମ୍ ଆପଣ ରଖିଛନ୍ତି। ଠିକ୍ ଅଛି। ତ ଇଏ ଥିଲା ପ୍ରଥମ ହିଡେନ୍ ସେଟିଂ। ଏ ବଢ଼ିବା ସେକେଣ୍ଡ ହିଡେନ୍ ସେଟିଂ, ବହୁତ ୟୁଜଫୁଲ୍ ଇମ୍ପୋର୍ଟାଣ୍ଟ ସେଟିଂ। ଫ୍ରେଣ୍ଡ, ଯଦି ଆପଣ ଶୋଇଛନ୍ତି ବା କିଛି କରୁଛନ୍ତି, ଫୋନ୍ ଆପଣଙ୍କ ପାଖରେ ନାହିଁ, ଏମିତିରେ ଯଦି ଆପଣଙ୍କ ଫୋନ୍କୁ କଲ୍ ଆସେ, ଆପଣ କ'ଣ କରନ୍ତି? ଫୋନ୍ ପାଖକୁ ଯାଆନ୍ତି, ଫୋନ୍ରେ ଦେଖନ୍ତି କାହାର କଲ୍ ଆସୁଛି। ତ ଏବେ ଆପଣଙ୍କୁ ଏହା କରିବାକୁ ପଡ଼ିବନି। ଯଦି ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି ବା ଆପଣଙ୍କ ଦୁଇ ହାତ ବିଜି ଅଛି କୌଣସି କାମରେ, ଠିକ୍ ଅଛି, କିଛି ବି ରିଜନ୍ ହେଇଥାଇପାରେ, ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସେ, ଆପଣଙ୍କ ଫୋନ୍ ତା ନାଁ କହିକି ଜଣାଇବ କାହାର କଲ୍ ଆସୁଛି। ଏହି ସେଟିଂ କରିବା ପାଇଁ ଡାଇଲର୍ ଓପନ୍ କରିବି, ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି, ତଳକୁ ଆସିବେ, କଲର୍ ID announcement select କରିବେ, ଆନାଉନ୍ସ କଲର୍ ID select କରିବେ, ଅଲୱେଜ୍ରେ ସିଲେକ୍ଟ କରିନେବେ। ଏବେ କ'ଣ ହେବ? ଯଦି ଆପଣଙ୍କ ଫୋନ୍କୁ କାହାର ବି ଇନକମିଂ କଲ୍ ଆସେ, ଯେଉଁ ନାଁରେ ସେଭ୍ କରିଥିବେ, ଯଦି ସତ୍ୟ ନାଁରେ ସେଭ୍ କରିଥିବେ, ଫୋନ୍ ଆପଣଙ୍କୁ କହିକି ଜଣାଇବ ସତ୍ୟର କଲ୍ ଆସୁଛି। ଯଦି ନମ୍ବର ସେଭ୍ କରିନଥିବେ, ତାହେଲେ ନମ୍ବର କହିକି ଜଣାଇବ କେଉଁ ନମ୍ବରରୁ କଲ୍ ଆସୁଛି। ଆପଣ ଦୂରରୁ ଥାଇ ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ଫୋନ୍ରେ କାହାର କଲ୍ ଆସୁଛି, ସେଇ କଲ୍କୁ ରିସିଭ୍ କରିବାର ଅଛି ନା ରିସିଭ୍ କରିବାର ନାହିଁ, ଆପଣ ଦୂରରୁ ଥାଇକି ଡିସାଇଡ଼୍ କରିପାରିବେ। ତ ଇଏ ଥିଲା ସେକେଣ୍ଡ ହିଡେନ୍ ସେଟିଂ। ଏବେ ବଢ଼ିବା ନମ୍ବର 3 ହିଡେନ୍ ସେଟିଂ, ଯାହାକୁ କଲା ପରେ ଆପଣ ଅନ୍ୟର ପୋଲ୍ ଖୋଲିପାରିବେ, ସିକ୍ରେଟ୍ ଜାଣିପାରିବେ। ଫ୍ରେଣ୍ଡ, ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସେ, ତ ସ୍କ୍ରିନ୍ରେ ଦେଖାଯାଏ, ଆପଣ ସ୍କ୍ରିନ୍କୁ ଦେଖିଲେ ଜାଣିପାରନ୍ତି ଯେ କାହାର କଲ୍ ଆସୁଛି। କିନ୍ତୁ ଏବେ ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ତାର କଲ୍ ଆସିବା ଆଗରୁ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍କୁ କାହାର କଲ୍ ଆସିବାର ଅଛି। ହଁ ଫ୍ରେଣ୍ଡ, କଲ୍ ଆସିବା ଆଗରୁ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍କୁ ଏବେ କାହାର କଲ୍ ଆସିବ। ଏହି ସେଟିଂ କରିବା ପାଇଁ କ'ଣ କରିବେ? ଟ୍ରୁ କଲର୍ ଆପ୍ ମୋବାଇଲରେ ଇନଷ୍ଟଲ୍ କରିନେବେ। ଯଦି ଆପଣ ଆଗରୁ ଡାଉନଲୋଡ଼୍ କରିଛନ୍ତି, ଟ୍ରୁ କଲର୍ ଓପନ୍ କରିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ତାପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, କଲ୍ ସିଲେକ୍ଟ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ, ଯେମିତି ଆପଣ ଟିକେ ତଳକୁ ଆସିବେ, ନୋଟିଫିକେସନ୍ ଦେଖିବା ଅପସନ୍ ଅଛି, କଲ୍ ଆଲର୍ଟ ନୋଟିଫିକେସନ୍, ଏଇ ସେଟିଂକୁ ଅନ୍ କରିବେ। ଆଲର୍ଟ ମାନେ ଆପଣ ଜାଣିପାରୁଛନ୍ତି, ଆପଣଙ୍କୁ ଆଗରୁ ଆଲର୍ଟ କରିବ। ଯଦି ଆପଣ ଦେଖିବେ, ଡିସ୍କ୍ରିପ୍ସନ୍ରେ ଲେଖା ହେଇଛି, "Get a notification when someone is about to call you." ମାନେ ଯଦି ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବାର ଥିବ, କଲ୍ ଆସିବା ଆଗରୁ 4-5 ସେକେଣ୍ଡରୁ ହିଁ ଆପଣଙ୍କୁ ଆଗରୁ ନୋଟିଫିକେସନ୍ ମିଳିଯିବ ଏଠି ଯେ କାହାର କଲ୍ ଆସିବାର ଅଛି, ଆପଣ ଆଗରୁ ହିଁ ଜାଣିପାରିବେ। ତାପରେ ଆପଣ ଫୋନ୍କୁ ସାଇଲେଣ୍ଟ ରଖିପାରିବେ ବା ଯାହା ବି କରିବାର ଥିବ ଆପଣ କରିପାରିବେ। ଯଦି ଆପଣ ଫ୍ୟାମିଲି ସହିତ ବସିଛନ୍ତି, ଗର୍ଲଫ୍ରେଣ୍ଡ କଲ୍ ଆସିବାର ଅଛି, ତ ଆଗରୁ ହିଁ ଆପଣ ଜାଣିପାରିବେ ଯେ ଗର୍ଲଫ୍ରେଣ୍ଡ କଲ୍ ଆସିବାର ଅଛି, ଫୋନ୍କୁ ଆପଣ ଇନଷ୍ଟାଣ୍ଟ ସାଇଲେଣ୍ଟ ମୋଡ଼ରେ ରଖିପାରିବେ। ଠିକ୍ ଅଛି। ତ ଏଇ ସେଟିଂ ଯଦି ଆପଣ ଅନ୍ କରିନେଉଛନ୍ତି, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ କଲ୍ ଆସିବା ଆଗରୁ, 4-5 ସେକେଣ୍ଡ ଆଗରୁ। ତ ମୁଁ ଆପଣଙ୍କୁ ଇନକମିଂ କଲ୍ ଏଇ ତିନୋଟି ହିଡେନ୍ ସେଟିଂ ବିଷୟରେ ଜଣେଇଦେଲି। I think ଆପଣଙ୍କୁ ବହୁତ ୟୁଜଫୁଲ୍ ଆପଣଙ୍କ ପାଇଁ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।